ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲରେ।
ୟୁଟ୍ୟୁବ ଚ୍ୟାନେଲରେ ଆଜି
ଆଜି ଆମେ ଖାଇବୁ ଅଣ୍ଡା ପୋଡ଼ା।
କାହିଁକିନା ମୋ ବାପା ଗାଁରେ ଦିନେ
ଗାଁରେ ଥରେ କରିଥିଲେ, ସେ କିନ୍ତୁ ଏକଲା ଖାଇଥିଲେ, ଆମ ଲାଗି ଆଣିଥିଲେ। ସେଥିପାଇଁ ଆମେ ଆଜି ସମ୍ ଆଉ ମୁଁ ଖାଇବୁ ଆଜି।
ଆମକୁ ଚହରେଇ ଚହରେଇ ଖାଉଥିଲେ, ହେଲେ
ଆଜି କାହାକୁ ବି ଦେବୁନି।
ତମେ ଦି ଜଣ ଖାଇବ ଆଜି?
ମାକୁ ଟିକେ ଦେବା ଆଉ।
ହଁ କି?
ଓ, ତା ମାଟାକୁ ତାର ଭାରି ପ୍ୟାର, ଆଉ ବାପଟା ନାହିଁ ଆଉ।
ମୁଇଁ ଆଇକୁ ଦେବି ଏକଲା, ତମେ ତ ଖାଇଛ ନା।
ହଉ, ତମେ ଦି ଜଣ ଖାଇବ ତ?
ହଁ।
ହଉ, ଖାଅ।
ଖାଇବୁ କେମିତି? କଞ୍ଚା ଖାଇବୁ?
ଅଣ୍ଡା ପୋଡ଼େଇରି ଖାଇବ। ଦେଖନ୍ତୁ ସେମାନେ କେମିତି ଆଜି ଅଣ୍ଡା ପୋଡ଼େଇରି ଖାଇବେ।
ଖତରେ କିରା
ମୁଇଁ ଖାଇଥିଲି ସେଦିନ, ମୋ ଭିଡ଼ିଓରେ ସେମାନେ ସବୁ ଦେଖିଥିଲେ, ମୁଇଁ ଗାଁରେ ଥିଲି।
ଭିଡ଼ିଓ କଲ୍ କରିକି ଦେଖେଇଥିଲା।
ଆଜି ଆମ ପିଲାମାନେ ନିଜେ ଆଜି ଅଣ୍ଡା ପୋଡ଼େଇରି ଖାଇବେ।
ଟିକେ ଟାଣ ହଉ।
ମୁଁ ଛୁଆ ଦିନେ ଏମିତି ଖାଉଥିଲି ଅଣ୍ଡା ପୋଡ଼େଇରି।
ହଁ କି?
ତୋଳା ଦେଖ, ତୋଡ଼ା ପଛେ ହେଲା, ମୋଟା ଦେଖ।
ହଁ, ପୁଅ ଆଗ କରିଦେଲା ଝିଅ।
ହଁ କି?
ଆଁ, ଆଉ ତୁଇ ପଛେ, ତୁଇ କରିପାରୁନୁ ମା।
ହଁ।
ହଉ।
ହେଇଗଲା, ସବୁଆଡୁ ଆମେ ଲଗେଇଦେଲୁ ମାଟି।
ଲଗେଇଦେଲ, ଆସ।
ତାପରେ ପୋଡ଼ିବ।
ଚାଲ।
ଚାଲ ଚାଲ ଚାଲ।
ଚାଲ, ଚୁଲିକି ଚାଲ। ତମ ନିଆଁ ରଡ଼ ପଡ଼ିଗଲାଣି, ହେଲା। ତମେ ଆଣ, ବାହାର କର।
ଫେର ଆଗ ବାହାର କରିବା।
ହଁ,
ଚଟୁରେ ଦେବୁ କି ହେନ୍ ଦେବୁ?
ଆଗ ବାହାର କରିଦିଅ ତାହା ଗୁଡ଼ାକୁ ନିଅ।
ଏଇଟା
ହଁ,
ଏଠି ତ ଢୁକୁନି।
ବାପା। ହଁ, ବାହାରିଗଲା ରଡ଼ ସବୁ ତମର।
ଆଉ ଟିକେ ବାହାର କର।
ବାହାର କର।
ହଁ ଦେ।
ହଁ, ଅଣ୍ଡାକୁ ଦିଅ ତମର।
ରହ ଛାଡ଼, ମୁଁ ପଠେଇବି।
ହଁ, ଅଣ୍ଡା ରଖ। ହେଲା, ଅଣ୍ଡା ରଖିଲ, ଗୋଟେ ଘୋଡ଼ାଅ। ପୁଅ ମୋର ଆଜି ଅଣ୍ଡା ପୋଡ଼ା ଖାଇବ, ବାପା ଖାଇଦେଲା।
ଆମକୁ ଚହରେଇ ଚହରେଇ।
ତମକୁ ଚହରେଇ ଚହରେଇ ଖାଇଲି।
ତାପରେ ଟିକେ ଦେଖ, ତାପରେ ଟିକେ ରଙ୍ଗ ଖେଳା ହେଇଯିବ।
କି ରଙ୍ଗ ଖେଳ ହବ? ହେ, ରଙ୍ଗ ଖେଳ ନାହିଁ, ଇଆଡ଼େ ଆସ। ଏ ପିଲେ, ତମର ଏଟା ପୋଡ଼ିବ, ପୋଡ଼ିଲା ପରେ ସେଠୁ କାଢ଼ିବ, ହେଲା।
କେତେ ମିନିଟ୍ ପଡ଼ିବ ଓଟା? ଇଏ
କେତେ ମିନିଟ୍ ପୋଡ଼ିବ? ଏଟା 10 ମିନିଟ୍ ପୋଡ଼ିବ, ଏଟା 10 ମିନିଟ୍ରେ ହେବ, ହେଲା। ଖାଉଛୁ?
ଚକୋଲେଟ।
ଚକୋଲେଟ୍ ଖାଉଛୁ?
ନଡ଼ିଆ, ନଡ଼ିଆ।
ତମର ସେଟା ହଉଥାଉ। ସେଠୁ
ନଡ଼ିଆ ଚକୋଲେଟ୍ ଖାଇଲେ ଟିକେ ଏନର୍ଜି ଆସିବ, ସେଥିଲାଗି ସେ ଖାଉଛି।
ଖାଉଛି।
ଏ ମାଲୋ,
ତା ପାଣିଟା ଟିକେ।
ଟିଙ୍ଗ ଡିଙ୍ଗ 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 ଡିଙ୍ଗ। ତାପରେ ମା କାନିରେ ପୋଛି ହେଇଯିବ ଟିକେ।
ପୁଛି ହେଇଯିବ।
ଗାମୁଛା ଗାମୁଛି ନାହିଁ, ସାର୍ଟ ମୋର ମଳି ହେଇଯିବ।
ତାଙ୍କର ଅଣ୍ଡା ପୋଡ଼ିଗଲାଣି, ଦେଖୁନ। ପୁଅ ଖାଲି ଉଚ୍ଛନ୍ନ ହେଇଯାଉଛି ଅଣ୍ଡା ଖାଇବ ବୋଲି।
ଖାଇବେ ବୋଲି।
ଆର ଅଣ୍ଡାଟା ବାହାର କର, ଆରଟା, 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 ଦୁଇଟା ଯାକ ବାହାର କର।
ସିଏ
ଗୋଟେ ଗୋଟେ ନେବ ମା।
ଦେ ରେ ସାଙ୍ଗେ ସାଙ୍ଗେ
ହଉ, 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 ହଉ ମା, ଛାଡ଼, ସିଏ ଯାଉ। ପିଲାଟା ତ ଭାରି ଅବୁଝା ହେଇଯାଉଛି, ମୁଁ କ'ଣ କରିବି କହିଲେ? ମୁଁ ପାଣିରେ ପଡ଼ିଲା ପାଣି। ହଁ, ହେଲା, ଗୋଟେ ଗୋଟେ ବାହାର କରୁଛି ଅଣ୍ଡା। ତାତି ଯିବ ରେ ବାପା। ହଁ, ହେଲା, ଚାଲ। ହେଲା, ହେଲା।
ମୋ ଅଣ୍ଡା ଆଗ ଛାଡ଼ିଗଲା, ମୁଁ ଖାଇବି। କାଟା କାଟା କିରି ଖାଇବା।
ଆଗ ଫଟାଇବା।
ପିଲାମାନଙ୍କର ଅଣ୍ଡା ଫଟା ହେବ।
ଆହ, କି ବାସ୍ନା!
କି ବାସ୍ନା! ଏ ପିଲା ତ ପୁରା କୁଚକୁଚା କରିସାରିଲାଣି। ହଁ, ସେ ଦେଖୁନ।
ଅଣ୍ଡା।
ଇସମାଲ।
କିଟା ମାଲ?
ଇସମାଲ।
ଇସମାଲ। ଦେଖାଯିବ ଅଣ୍ଡା।
ଦେଖ ମୋ ଅଣ୍ଡା। ଅଣ୍ଡା ସହ ମୋର ଖୁଳପା ବି ଲାଗିଯାଇଛି। ଖୁଳପାକୁ ଚାବି ଚାବି ଖାଇ।
ତୁଇ ଛଡ଼େଇ ସାରିନି ପୁଅ, ଦିଦି ଛଡ଼େଇ ସାରିଲାଣି। ସେ ତାର କେଶର ବାହାର କରି ଖାଇବାକୁ ଗଲାଣି। ତୁଇ ନେଇ ପାରୁ?
ଛଡ଼େଇ ଦିଅ। ଛଡ଼େଇ ଦିଅ।
ତୁଇ ଛଡ଼ା, ମୁଁ କାହିଁ ଛଡ଼େଇବି?
ବଡ଼ ବଡ଼ ଭାଷଣ ମାରୁଥିଲୁ, ମୁଁ ଖାଇବି ଛଡ଼େଇକିରି ଖା।
ହେଲା, ଦେଖ, ହେଲା। ଏ ଅଣ୍ଡା ପୋଡ଼ା ହେଇଗଲା, ପିଲାମାନେ ଆମର ବସିକି ଖାଇଲେ। ମତେ ଟିକେ ଦିଅ ରେ, ମତେ ଦେବ କି ନାହିଁ?
ହଁ କି?
ହେଁ, ମତେ ବି ଦିଅ, ମୋର ଇଚ୍ଛା ହଉଛି ଆଉ।
ନାଇଁ, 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 ନାଇଁ।
କୁହ, ତମେ ଏକଲା ପୋଡ଼ା ଅଣ୍ଡାଟା ଖାଇଦେଲେ କେମିତି ହବ?
ତମେ ଗାଁରେ ଖାଇଥିଲ ଏକଲା।
ଏକଲା ଖାଇଲି ବୋଲି ଆଉ ମୋର ଇଚ୍ଛା ନାହିଁ କ'ଣ? ଦେଖ, ମୋର ଲାଳଟା ଖସି ପଡ଼ିଲାଣି। ଆଉ ଅଣ୍ଡା ପୋଡ଼ିଲେ କେତେ ବଢ଼ିଆ ଲାଗେ। ହାଁ, ତା ଟେଷ୍ଟ ଅଲଗା, ମାଟିର ବାସ୍ନା।
କେଶରଟା ଖାଅ, ମୁଁ ଅଣ୍ଡା ଖୋଳପାଟା।
ଏ ବାବା।
କ'ଣ?
ବାବାଙ୍କୁ ସୁଗାରିଛି, କେଶର ଖାଇ ଦଉଛୁ। ଏଇରା ଖୋଳପା ଦେ।
ହେଇଗଲା। ଆପଣମାନେ ସବୁ ଦେଖିଲେ ଆମେ କେତେ ସୁନ୍ଦର ଭାବେ ଖାଇଦେଲୁ ଅଣ୍ଡା ପୋଡ଼ା। ହୁଁ।
ଇଆଡ଼ୁ ତ ବଢ଼ିଆ ଦୁଇ ସିଟି ମାରିଦେବ, ଅଣ୍ଡା ସିଝେଇ ଦେବ, ଖାଇବ।
ହଁ କି?
ଆଉ
ହଉ, ଦେବୁ ନା ତା ମାକୁ ସିଏ କହୁଥିଲା ଦେବି ଆଉ ବାପା ତାକୁ ତମକୁ ନାଇଁ ଦିଏ ପଛେ ମାକୁ ଦେବି ଆଗ, ତା ମାକୁ ଦେ।
ଦେଖିଲା ବେଳକୁ ବାପାକୁ ଆଗ ଦେଇଦେଲା।
ସେ ଭଲ ପାଏ ଆଉ, ହଁ କି ନାଇଁ? ହଁ, ସେ ଟିକେ ରାଗିଟା କିନ୍ତୁ ଭଲ ପାଏ।
ଆଇ କହୁଥିଲି।
ଓଇ ଥାଇ, ଥାଇ।
ଆମେ ଯିବୁ ବୁଲି।
ଆଇକି ଦେଲୁ? ହଁ, ଦେଖ, ସମକିନ ତା ମାକୁ ଖୁଆଇ ଦଉଛି, ଝିଅ ଖୁଆଇ ଦଉଛି।
ଆମେ ଯିବୁ ବୁଲି ଟିଂ ଟିଂ।
ତମେ ବୁଲି ଯିବ? ସେ କେତେ ପ୍ୟାର କରୁଛି, ତୁଇ ପୁଣି ଏମିତି ହେଲେ ହବ?
ହଁ, ତାଳ ବେଳକୁ ଖାଇଦେ, ମୋଡ଼ା ବେଳକୁ କିଛି ନାହିଁ।
ହଁ।
ଆଉ ମୋ ମା ତଡ଼ାରେ ଲୁଣ ମିଶାଇନି, କିଛି ମିଶାଇନି, ମୋଡ଼ା ଏତେ ବଢିଆ ମାଟି ମାଟି ବାସୁଛି, ଆଇଁଷ ବାସୁନି।
ଦେଖିଲୁ, ମାଟି ମାଟି ବାସୁଛି।
ହୁଁ, ତୋର କିଆ ତୋ ଅଣ୍ଡା ଭିତରେ ଫରକ କିରା, ମୋ ଅଣ୍ଡା ଭିତରେ ଫରକ କିରା?
ଏକାଡ଼ା ସେଇ ତ ମାଟିରେ ପୁଡ଼େଇଛି ଆଉ।
ବୁଝିଲୁ?
ନାଇଁ।
ଏରା ମାଟିରେ ପୁଡ଼େଇଲେ ଛୁଆମାନେ। ହଁ।
ଆଇ, ତୁଇ ଦିନେ କରିଦେବୁ ତ।
ଏ ଆଇ, ତୁ ଦିନେ ଯୋଉ କହୁଥିଲୁ ଅମୃତଭଣ୍ଡାରେ ବରା କରିବୁ ତ ଦିନେ।
ଆମର ଫଳୁଛି ନିଏ ହିଏ ହଉ ହେଲେ କରବା ଆଉ ହେଲା। ଆମର ଛୋଟ ଛୋଟ ହେଇଛି।
ଆଇ ଦିନେ ଗାଁରେ କହିଥିଲା ଯେ ରିଙ୍କୁ ଭାଇ ସ୍ୱାମୀ ଭାଇକୁ ପୁରା ଚାଟି ଚାଟି ଖାଇଦେଲେ।
ଖାଇଦେଲେ।
ଆଗ କହିଲେ ମୁଁ ନାଇଁ ଖାଇ।
ନାଇଁ ଖାଇ ବୋଲି କହିଲେ ବୋଲେ ଆମେ ନାଇଁ ଖାଇବଲା।
ସେଟା ତାପରେ ଖାଇଦେଲେ।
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 କେତେ ଗୁଡ଼ା ଖାଇଦେଲେ ଏକଲା।
ଥରେ ଥରେ ଦେଲି, ଏତିକି ବୋଲେ ଖାଇଦେଲେ। ହେଲେ ବୋଲେ ହେଠୁ ଆଉ ଗଣ୍ଡେ ହେଠୁ ଆସିଲା, ବୋଲେ ଦେ ଆଉ ଗଣ୍ଡେ। ବୋଲେ ପରା ନାଇଁ ଖ ପରା, ଆଉ କେମିତି ଖାଇବ ଆଉ ଗଣ୍ଡେ? ହେରା ଛାଣୁଥାଏ, ହେଠୁ ଖାଇଲେ ଆଉ।
ଖାଇଦେଲେ ତ। ହଁ ପିଲେ, ଖାଇସାରିଲ? ହୁଁ, ଆଉ କେମିତି ଲାଗିଲା?
ଟେଷ୍ଟି।
ଟେଷ୍ଟି ଲାଗିଲା। ହଉ ପୁଅ, କେମିତି ଲାଗିଲା ରେ?
ବଢ଼ିଆ।
ବଢ଼ିଆ ଲାଗିଲା।
ଆମେ ଦିନେ କୋଉ ମାଛ ଗାଁରେ ବୁଡ଼େଇ ଖାଇଥିଲୁ।
ଆମେ ଅଣ୍ଡା ପୋଡ଼ିକି ଖାଇଲୁ, ଟେଷ୍ଟି ଲାଗିଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ ତ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ।
ଦିଦି। ଦିଦି, ଆମେ ତ ଅଣ୍ଡା ପୋଡ଼ିକି ଖାଉଛେ, କେହି ତ କାହିଁ ଲାଇକ୍ କରୁନେ।
ହଁ, କାଇଁ କରୁନ? ଜଲ୍ଦି କରିଦିଅ, ଏବେ ଆମେ ଅଛୁ, ଜଲ୍ଦି କର।
ଜଲ୍ଦି।
କର କର, ଜଲ୍ଦି କର।